ବିଶ୍ୱ ହିନ୍ଦୁ ପରିଷଦ ଉଦଳା ପ୍ରଖଣ୍ଡର ହେଲା ବନ୍ଧୁ ମିଳନ ଉତ୍ସବ। ଆଜି ଉଦଳା ବ୍ଲକ ରାଢ଼ ପଂଚାୟତର ଜୟବନ୍ଦ ଠାରେ ଉଦଳା ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପରିଷଦର ଉଦଳା ପ୍ରଖଣ୍ଡ ସଭାପତି ରମାକାନ୍ତ ନାୟକଙ୍କ ସଭାପତିତ୍ୱରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବରେ ରାଜ୍ୟ ଧର୍ମ ପ୍ରସାର ବିଭାଗ କାର୍ଯ୍ୟାଧ୍ୟକ୍ଷ ଶ୍ରୀଯୁକ୍ତ ହରିହର ତ୍ରିପାଠୀ, ଜିଲ୍ଲା ସଭାପତି ଦିବାକର ତ୍ରିପାଠୀ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଡାକ୍ତର ଖଗେଶ୍ୱର ସିଂହ, ଜିଲ୍ଲା ଗୋ ରକ୍ଷା ପ୍ରମୁଖ ଯୋଗେଶ ଦଣ୍ଡପାଟ, ବିଭାଗ ସମ୍ପାଦକ ରଞ୍ଜନ କୁମାର ମିଶ୍ର, ଏକଲ ଅଭିଯାନ ମହିଳା ପ୍ରମୁଖ ଶ୍ରୀମତୀ ପ୍ରମିଳା ପଣ୍ଡାଙ୍କ ମଞ୍ଚରେ ଉପସ୍ଥିତ ଥିଲେ। ଉଦଳା ପ୍ରଖଣ୍ଡର ସମ୍ପାଦକ ଅମିତ ପୃଷ୍ଟି ମଞ୍ଚର ପରିଚାଳନା କରିବା ସହ ଇଞ୍ଜିନିୟର ନାରାୟଣ, ସୁଶାନ୍ତ ବାରିକ, ରଞ୍ଜନ ପାତ୍ର, ହେମନ୍ତ ବେହେରା, କୁଳମଣି ବେହେରା, ନାଗେଶ ରଣା, ବାଣ୍ଠୁ ଭାଇ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭାଇଚାରା ମାଧ୍ୟମରେ ହିନ୍ଦୁତ୍ୱ ତଥା ହିନ୍ଦୁ ଧର୍ମକୁ ଏକ ମନ ଏକ ପ୍ରାଣ ଦେଇ ବଜାଇ ରଖି ଦେଶ ମାତୃକାର ସେବା କରି ନିଜକୁ ଉତ୍ସର୍ଗ କରିବା ଥିଲା ବନ୍ଧୁ ମିଳନର ମୁଖ୍ୟ ଲକ୍ଷ୍ୟ।
माता की जय। भारत माता की जय। वंदे मातरम, वंदे मातरम। जय श्री राम, जय श्री राम, जय श्री राम, जय श्री राम।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।